2026 ପ୍ରଥମ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ, ଭୟଙ୍କର ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମାରେ ପଡ଼ିବାକୁ ଯାଉଛି। କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ମାନିବା ଯୋଗ୍ୟ କି ନାହିଁ, ଚାଲନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଚନ୍ଦ୍ରଗ୍ରହଣ, ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହାଣ୍ଡି ଛାଡ଼ ହେବ କି ନାହିଁ ଏବଂ କେଉଁ ରାଶି ପାଇଁ ଭଲ, କେଉଁ ରାଶି ପାଇଁ ଖରାପ, କେଉଁ ରାଶି ପାଇଁ ଜମା ବି ଭଲ ନୁହଁ, ଗର୍ଭବତୀ ମହିଳାମାନେ କ'ଣ କରିବେ, କେମିତି ଏହି ନିୟମ ପାଳିବେ ଏବଂ ଏହି ଚନ୍ଦ୍ରଗ୍ରହଣ ଆମ ଭାରତରେ ଦୃଶ୍ୟମାନ ହେବ କି ନାହିଁ, ଆମେମାନେ ପାଳିବା କି ନାହିଁ, ସେହି ବିଷୟରେ ଆଜିର ବିଷୟବସ୍ତୁରେ ଆଲୋଚନା କରିବା। ଚନ୍ଦ୍ରଗ୍ରହଣ କେତେ ସମୟରୁ କେତେ ସମୟ ଭିତରେ ପଡ଼ୁଛି ଏବଂ ହାଣ୍ଡି ଛାଡ଼, ପାକ ତ୍ୟାଗ ଏଗୁଡ଼ା ସବୁ ମାନିବା କି ନାହିଁ, ଦେବ ପୂଜା ନୀତି ହେବ କି ନାହିଁ, ଏହି ବିଷୟରେ ଆଜି ଆମେ ଜାଣିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେଉଛି ଏବଂ ଏହି ଚନ୍ଦ୍ରଗ୍ରହଣ ଭୟଙ୍କର ଚନ୍ଦ୍ରଗ୍ରହଣ ପଡ଼ୁଅଛି। ଏହି ଚନ୍ଦ୍ରଗ୍ରହଣରେ ଆପଣମାନେ ମାନିବେ କି ନାହିଁ? ଆଜ୍ଞା ହଁ, ଏହି ଚନ୍ଦ୍ରଗ୍ରହଣ ଆପଣମାନଙ୍କୁ ମାନିବାକୁ ପଡ଼ିବ ଏବଂ ପାଳିବାକୁ ମଧ୍ୟ ପଡ଼ିବ, କାରଣ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ଦୃଶ୍ୟମାନ, ଓଡ଼ିଶାରେ ମାନିବେ ଏବଂ ପୁରା ଭାରତରେ ମଧ୍ୟ ଏହି ଚନ୍ଦ୍ରଗ୍ରହଣ ସମସ୍ତେ ପାଳିବେ। ଗର୍ଭବତୀ ମହିଳାମାନେ ଟିକେ ସତର୍କ ନୁହେଁ, ବହୁତ ସତର୍କ ରହିବାକୁ ପଡ଼ିବ। ଗ୍ରହଣ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏହିସବୁ ସମୟରେ ଗର୍ଭବତୀ ମହିଳାଙ୍କୁ ବହୁତ ଭାବରେ ସତର୍କ ରହିବାକୁ ପଡ଼ିଥାଏ, କାରଣ ଏହାର ସବୁ ସିଧାସଳଖ ପ୍ରଭାବ ଗର୍ଭବତୀ ମହିଳାର ଶିଶୁ ଉପରେ ପଡ଼ିଥାଏ। ସେଥିପାଇଁ ଆପଣମାନେ ମଧ୍ୟ ନିହାତି ଭାବରେ ଏହି ନୀତିକୁ ମାନିବେ ଏବଂ ପାଳିବେ। ଚାଲନ୍ତୁ ଜାଣିବା କେଉଁ ରାଶି ପାଇଁ ଏଗୁଡ଼ାକ ଖରାପ, କେଉଁ କେଉଁ ରାଶି ଚନ୍ଦ୍ରଗ୍ରହଣ ବିଲକୁଲ ବି ଦେଖିବେ ନାହିଁ। ସେଦିନ ଆପଣମାନେ ଚନ୍ଦ୍ରକୁ ଚାହିଁବେ ମଧ୍ୟ ନାହିଁ, ଘରୁ ବାହାରିବେ କି ନାହିଁ ଏବଂ ଗର୍ଭବତୀ ମହିଳାମାନେ ଘରୁ ବାହାରିବେ କି ନାହିଁ। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 3 ତାରିଖ ଦୋଳ ପୂର୍ଣ୍ଣିମା ପଡ଼ୁଛି ଏବଂ ସେହିଦିନ ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ୁଅଛି। ତ ଏଇ ପ୍ରଥମ ଚନ୍ଦ୍ରଗ୍ରହଣରେ କେତେବେଳ ଆମର ହାଣ୍ଡି ଛାଡ଼, ପାକତ୍ୟାଗ କେଉଁ ସମୟରେ ପାଳିବା, ଚାଲନ୍ତୁ ଜାଣିବା। ଦୟାକରି ଭିଡ଼ିଓଟି ସେୟାର କରିବେ। ସେୟାର କଲେ ସମସ୍ତେ ଚନ୍ଦ୍ରଗ୍ରହଣ ବିଷୟରେ ଜାଣିପାରିବେ ଏବଂ କମେଣ୍ଟରେ ନିହାତି ଭାବରେ ହର ହର ମହାଦେବ ନିହାତି ଭାବରେ ଲେଖିବେ। ଆପଣମାନଙ୍କର ରାଶି କ'ଣ, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଜିର ବିଷୟବସ୍ତୁରେ ଆଗକୁ ବଢ଼ିବା। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀରେ ପଡ଼ିବାକୁ ଯାଉଛି ଏହି ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖ। ଏବଂ ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, ଏହାର ପ୍ରଭାବ ପୁରା ଜୀବ ଜଗତ ଉପରେ ପଡ଼ିଥାଏ, ପୃଥିବୀ ଉପରେ ପଡ଼ିଥାଏ, ମଣିଷ ଉପରେ ପଡ଼ିଥାଏ। ୟାର କୁପ୍ରଭାବ କିଛି ପଡ଼ିଥାଏ ଏବଂ ଭଲ ପ୍ରଭାବ ମଧ୍ୟ ପଡ଼ିଥାଏ। ଏଇ ଜିନିଷଟିକୁ ଟିକେ ଆପଣ ମାନିବେ। ଯେହେତୁ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗରେ ହାଣ୍ଡି ଛାଡ଼, ପାକ ତ୍ୟାଗ ଥାଏ, ତ ଏହି ଚନ୍ଦ୍ରଗ୍ରହଣରେ ପାକ ତ୍ୟାଗ ନିହାତି ଭାବରେ ମାନିବେ। ଚନ୍ଦ୍ରଗ୍ରହଣରେ 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ହୋଇଥାଏ ଏବଂ ସୂର୍ଯ୍ୟପରାଗରେ 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ହୋଇଥାଏ। 3 ପହର ପୂର୍ବରୁ ହାଣ୍ଡି ଛାଡ଼ ଚନ୍ଦ୍ରଗ୍ରହଣରେ ଏବଂ 4 ପ୍ରହର ପୂର୍ବରୁ ହାଣ୍ଡି ଛାଡ଼ ସୂର୍ଯ୍ୟପରାଗରେ। ଏହି ଚନ୍ଦ୍ରଗ୍ରହଣ ଆପଣମାନେ ପାକତ୍ୟାଗ କରିବେ ଏବଂ ହାଣ୍ଡି ଛାଡ଼ ମଧ୍ୟ କରିବେ, ଯାହାକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଏହି ସମୟ ଆପଣମାନେ ମାନିବେ ନିହାତି ଭାବରେ। ହାଣ୍ଡି ଛାଡ଼, ପାକତ୍ୟାଗ, ଦେବନୀତି, ପୂଜା କିଛି ବି ହେବ ନାହିଁ। ହାଣ୍ଡି ଛାଡ଼ ସୂତକର ସମୟ ହେଉଛି ମଙ୍ଗଳବାର ମାର୍ଚ୍ଚ 3 ତାରିଖ ସକାଳ 6ଟା 20 ମିନିଟ୍ରୁ ଆପଣମାନେ ହାଣ୍ଡି ଛାଡ଼ କରିବେ, ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ଭିତରେ ନା ଆପଣ କିଛି ରାନ୍ଧିବେ, ନା କିଛି ଖାଇବେ, ନା ଠାକୁର ପୂଜା କରିବେ। ତା ପୂର୍ବରୁ ଆପଣ ଠାକୁରଙ୍କୁ ପୂଜା ପାଠ କରିଦେଇଥିବେ। ଭୋରୁ ଉଠିକିରି ରନ୍ଧାରନ୍ଧି ରାତିରେ, ପୂର୍ବଦିନ ରାତିରେ ନହେଲେ ରାତିରେ କରିଦେଇଥିବେ। କିନ୍ତୁ ଏହି ସମୟ ଭିତରେ ଆପଣ କୌଣସି ପ୍ରକାରର ଏହିସବୁ କାମ କରିବେ ନାହିଁ। ଏତିକି ସମୟ ଆପଣଙ୍କୁ ପାଳିବାକୁ ପଡ଼ିବ। କିନ୍ତୁ ଛୋଟ ପିଲା, ରୋଗୀ ଲୋକଙ୍କ ପାଇଁ କିଛି ବାରଣ ନାହିଁ। ସେମାନଙ୍କୁ ଆପଣ କରିବେ, ସେମାନେ ଖାଇ ପିଇ ପାରିବେ ଛୋଟ ପିଲା। କିନ୍ତୁ ଯେଉଁମାନେ ପାଳନ ଯୋଗ୍ୟ, ସେମାନେ ନିହାତି ଭାବରେ ପାଳନ କରିବେ। ଯେଉଁ ସମୟରେ ଏହି ଗ୍ରହଣ ଲାଗିବ, 3 ଘଣ୍ଟା 20 ମିନିଟ୍ 11 ସେକେଣ୍ଡରେ ଆରମ୍ଭ ହେବ, ଅର୍ଥାତ୍ ଦିନ 3ଟା 20 ମିନିଟ୍ 11 ସେକେଣ୍ଡରେ ଆରମ୍ଭ ହେବ ଏବଂ ସମାପ୍ତ ହେବ ସନ୍ଧ୍ୟା 6ଟା 47 ମିନିଟ୍ 18 ସେକେଣ୍ଡରେ। ଟୋଟାଲି ଏଇଟା 3 ଘଣ୍ଟା 27 ମିନିଟ୍ 7 ସେକେଣ୍ଡ ରହିବ ଏହି ଗ୍ରହଣ। ଏହି ଗ୍ରହଣ ସମୟରେ ଗର୍ଭବତୀ ମହିଳା ଦୟା କରିକିରି ବାହାରକୁ ଆସିବେ ନାହିଁ ଏବଂ ଚନ୍ଦ୍ର ଦର୍ଶନ ମଧ୍ୟ କରିବେ ନାହିଁ। ବିଲକୁଲ ଆପଣଙ୍କ ଉପରେ କୌଣସି ପ୍ରକାରର ଛାଇ ମଧ୍ୟ ପଡ଼ିବ ନାହିଁ। ଏବଂ ଏହି ଗ୍ରହଣ ସମୟରେ ଗର୍ଭବତୀ ମହିଳା କୋଳରେ ଗୋଟିଏ ନଡ଼ିଆ ଧରିକିରି ଶୋଇବେ, ନହେଲେ ବସିବେ, ଠାକୁରଙ୍କ ତପ ଜପ କରିବେ।
ତାହାଦ୍ୱାରା ଶିଶୁଙ୍କର ନିଜର ଶିଶୁ ପେଟରେ ଥିବା ଶିଶୁର କୌଣସି କ୍ଷତି ହେବ ନାହିଁ। ଠାକୁରଙ୍କର ନାମ ଧ୍ୟାନ ଜପ ତପ କରିବେ, ନହେଲେ ନଡ଼ିଆ ଧରି କୋଳରେ ଆପଣ ଶୋଇ ମଧ୍ୟ ପଡ଼ିବେ। ଏଥିରୁ ଗର୍ଭବତୀ ମହିଳାଙ୍କର ଖାସ୍ କରିକିରି ଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ମାନିବା ନିହାତି ଜରୁରୀ। ଏହି ଗ୍ରହଣ ସମୟ ଭିତରେ କୌଣସି ପ୍ରକାରର ଆପଣ ଖାଦ୍ୟ ପଦାର୍ଥ, ପାଣି, ଜଳ କିଛି ଗ୍ରହଣ କରିବେ ନାହିଁ। ଆପଣଙ୍କ ପେଟକୁ ଯେମିତି କିଛି ଯିବନି। ଏହି ସମୟଟା ଲାଗିବା ସମୟଟା, ଏହି ସମୟକୁ ଗର୍ଭବତୀ ମହିଳାମାନେ ଦୟା କରିକିରି ଧ୍ୟାନରେ ରଖିବେ। ଯେହେତୁ ଏହି ଗ୍ରହଣ କେତୁଗ୍ରସ୍ତ ଗ୍ରହଣ ଅଟେ, ତେଣୁକରି ଗ୍ରହଣର ପ୍ରଭାବ ରାଶି ନକ୍ଷତ୍ର ଉପରେ ମଧ୍ୟ ପଡ଼ିଅଛି। ତ ରାଶି ନକ୍ଷତ୍ରରେ ଚଳନ ହେଉଥିବା ରାଶି ନକ୍ଷତ୍ର ମଧ୍ୟ ଏଠି ପ୍ରଭାବିତ ହେବେ। ଏହି ଚନ୍ଦ୍ରଗ୍ରହଣରେ 12ଟି ରାଶି ଉପରେ କାହା କାହା ଉପରେ କୁପ୍ରଭାବ ପଡ଼ିବ ଏବଂ କାହା ଉପରେ ସୁପ୍ରଭାବ ମଧ୍ୟ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ହିସାବରେ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ସବୁର ପ୍ରଭାବ ରାଶି ନକ୍ଷତ୍ର ଉପରେ ମଧ୍ୟ ପଡ଼ିଥାଏ। ଯେଉଁ 9 ଗୋଟି ରାଶି ଉପରେ ଏହାର ଭଲ ପ୍ରଭାବ ପଡ଼ିବ, ସେହି ରାଶିର ବ୍ୟକ୍ତିବିଶେଷମାନେ ଚନ୍ଦ୍ରଗ୍ରହଣ ଦର୍ଶନ ମଧ୍ୟ କରିପାରିବେ। ତାହା ଭିତରୁ ରହିଲା କର୍କଟ ରାଶି, ମୀନ ରାଶି, ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଦର୍ଶନ କରିପାରିବେ ଚନ୍ଦ୍ରଗ୍ରହଣ। ଏହି 9 ଗୋଟି ରାଶିଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦର୍ଶନ ଶୁଭ ଫଳ ପ୍ରଦାନ କରିବ ଏବଂ ଶୁଭ କର୍ମ ମଧ୍ୟ କରିପାରିବେ। କିନ୍ତୁ 3 ଗୋଟି ରାଶି ଏହି ଚନ୍ଦ୍ରଗ୍ରହଣକୁ ବିଲକୁଲ ଦର୍ଶନ କରିବା କଥା ନୁହଁ। ସେ ହେଉଛନ୍ତି ବୃଷ ରାଶି, କନ୍ୟା ରାଶି ଏବଂ କୁମ୍ଭ ରାଶି। ଏହି ତିନିଟି ରାଶି ବ୍ୟକ୍ତି ବିଶେଷମାନେ ଚନ୍ଦ୍ରଗ୍ରହଣ ଦର୍ଶନ କରିବେ ନାହିଁ, ବାହାରକୁ ମଧ୍ୟ ଯିବେ ନାହିଁ। ଏହାଦ୍ୱାରା ଅଶୁଭ ପ୍ରଭାବ ପଡ଼ିବ। ଏବଂ ଚନ୍ଦ୍ରଗ୍ରହଣ ସମୟରେ ଏହି ତିନୋଟି ରାଶିର ବ୍ୟକ୍ତିବିଶେଷ ହର ହର ମହାଦେବଙ୍କୁ ପ୍ରାର୍ଥନା କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ ଏବଂ ମହାଦେବଙ୍କ ଶରଣରେ ରହିବେ, ମହାଦେବଙ୍କୁ ଡାକୁଥିବେ। ତେଣୁକରି ଆପଣଙ୍କର ଏହି ତିନୋଟି ରାଶି ଉପରେ ଟିକେ ଖରାପ ପ୍ରଭାବ ରହିବ। ଭଗବାନ ମହାଦେବଙ୍କୁ ଆପଣମାନେ ସ୍ମରଣ କରିବେ। ଯେପରିକି ଗର୍ଭବତୀ ନାରୀମାନେ ଏହି ସମୟରେ ବିଶେଷ ଭାବରେ ଧ୍ୟାନ ରଖିବା କଥା। ବାହାରକୁ ତ ଆସିବେ ନାହିଁ, ଝରକା କବାଟ ମଧ୍ୟ ବନ୍ଦ ରଖିବେ। ଟିକେ ବି ଯେଉଁ କିରଣ ଆପଣଙ୍କ ଘର ଭିତରକୁ ଯେମିତି ଯିବ ନାହିଁ। ଗର୍ଭବତୀ ନାରୀମାନେ ଗୋଟେ ଜିନିଷର ଧ୍ୟାନ ରଖିବେ, ଏହି ସମୟରେ କିଛି କଟାକଟି କରିବେ ନାହିଁ, ଯେମିତିକି ଛୁଞ୍ଚିରେ ସିଲେଇ କରିବା, ମେସିନରେ ସିଲେଇ କରିବା, କଇଁଚିରେ କାଟିବା, ଏସବୁ କାମରୁ ନିବୃତ୍ତ ରହିବେ। ତାପରେ ଦ୍ୱିତୀୟ କଥା ହେଉଛି, ଗର୍ଭବତୀ ନାରୀମାନେ ଏହି ଦିନ କଳା ରଙ୍ଗର କୌଣସି ବସ୍ତ୍ର ପିନ୍ଧିବେ ନାହିଁ, କାରଣ କଳା ରଙ୍ଗ ପିନ୍ଧିଲେ କଳା ରଙ୍ଗର କୁପ୍ରଭାବ ମଧ୍ୟ ପଡ଼ିଥାଏ। କଳା ରଙ୍ଗର ବସ୍ତ୍ର ଆପଣମାନେ ପିନ୍ଧିବେ ନାହିଁ। ଆଉ ଚନ୍ଦ୍ରର ଯଦି କିଛି ବି ଛାୟା ଆପଣଙ୍କ ଉପରକୁ ଯଦି ପଡ଼ିଲା, ତା ଅତ୍ୟନ୍ତ ଖରାପ, କାରଣ ପେଟରେ ଥିବା ଶିଶୁ ପାଇଁ ବହୁତ ଖରାପ ହେଇଥାଏ, ଶାରୀରିକ ଅସୁସ୍ଥି ରହିଥାଏ ଶିଶୁ ଭିତରେ। ତେଣୁକରି ବିଶେଷ ଭାବରେ ଗର୍ଭବତୀ ମହିଳାଙ୍କ ପାଇଁ କୌଣସି ପ୍ରକାର ଗ୍ରହଣ ହେଉ, ପରାଗ ହେଉ, ଆପଣମାନେ ପୁରା ଷ୍ଟ୍ରିକ୍ଟଲି ମାନିବେ। ତେଣୁକରି କିଛି ବି ଛେଡ଼ଛାନି କରିବେନି ଏହି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ। ସେତିକି ସମୟକୁ ଆପଣ ଦୟା କରିକିରି ମାନିବେ। ଏବଂ ଏହି ସମୟରେ କିଛି କାମ ନିଷିଦ୍ଧ ଥାଏ, ଯେପରିକି ଆପଣ ଖାଦ୍ୟ ରନ୍ଧନ କରିବେ ନାହିଁ, ପୂର୍ବରୁ ରାନ୍ଧି ଦେଇଥିବେ ଏବଂ ତା ଭିତରେ ତୁଳସୀ ପତ୍ର ପକାଇ ଦେଇଥିବେ। ତେଣୁକରି ସେଇ ଖାଦ୍ୟକୁ ଆପଣ ସେ ତା ପୂର୍ବରୁ ଖାଇ ଦେଇଥିବେ। ଖାଦ୍ୟ ରନ୍ଧନ କରିବେ ନାହିଁ, ପୂଜା ପାଠ ଦେବନୀତି କରିବେ ନାହିଁ, କିଛି ଶୁଭ କାମର ତାରିଖ ବାହାର କରିବେ ନାହିଁ, କୌଣସି ଭଲ କାମ କରିବା କଥା ଚିନ୍ତା କରିବେ ନାହିଁ। ଏହି ସମୟରେ ଆପଣ କିଛି ବି କରିବେ ନାହିଁ। ଯାହା ଶୁଭ ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି, ସେ କାମ ଏହି ସମୟରେ ଟିକେ ନାକୁ ରୋକି ଦେଇଥିବେ। ମନରେ ମଧ୍ୟ କିଛି ଭଲ କଥା ଭାବିବେନି ଯେ ଆମେ ଏଇଆ କରିବୁ, ସେଇଆ କରିବୁ। ଏତିକି କଥାର ଧ୍ୟାନ ରଖିବେ।